କ୍ରାସ୍ ହେବ ବିଜେଡି ଷ୍ଟ୍ରକ୍ଚର, ଏନେଇ ଯୋଜନା କରୁଛନ୍ତି ମୋହନ ସରକାର। ରାଜ୍ୟରେ ପୁରା ବଦଳିବ ସରକାରୀ ବ୍ୟବସ୍ଥା। ପୋଲିସ ବିଭାଗ ଉପରେ ଏହାକୁ ପ୍ରଥମେ ଲାଗୁ କରିଛନ୍ତି ମୋହନ ମାଝୀ। ବିଜେଡି ଦଳିଆ ଅଫିସରଙ୍କୁ ଦେଇଛନ୍ତି ପାନେ। ଆଗକୁ ପ୍ରଶାସନିକ ଅଧିକାରୀଙ୍କ ପାଳି। ଧୀରେ ଧୀରେ ଶକ୍ତିବିହୀନ ହେବ ବିଜେଡି। ରାଜ୍ୟରେ ବିଜେଡିକୁ ମୂଳପୋଛ କରିବାକୁ ହୋଇଛି ବଡ଼ ଯୋଜନା। ହାରିବା ପରେ ବିଜେଡିର ଜିତିବା ଆଶା ପୁରା ବଢ଼ିଯାଇଛି। କିନ୍ତୁ ଅନ୍ୟପକ୍ଷରେ ବିଜେଡିକୁ ମୂଳପୋଛ କରିବାକୁ ବିଜେପି ସରକାର ପ୍ରସ୍ତୁତି ଜୋରଦାର ଆରମ୍ଭ କରିଛନ୍ତି। ବିଜେଡିର ପୁରା ପଲିଟିକାଲ ଷ୍ଟ୍ରକ୍ଚରକୁ ଭୁଷୁଡ଼ାଇବାକୁ ହୋଇଛି ବଡ଼ ଯୋଜନା, ଯାହାର ପ୍ରତିଫଳନ ଆପଣମାନେ ବିଜେଡି ମାର୍କା ପୋଲିସ ଅଫିସରିଆ ଗୋଷ୍ଠୀଙ୍କ ବଦଳିରୁ ସ୍ପଷ୍ଟ ଜାଣିପାରୁଥିବେ। ଆଗକୁ କାଳେ ପ୍ରଶାସନିକ ଅଧିକାରୀମାନେ ଯଥା କଲେକ୍ଟର, ବିଡିଓ ଓ ତହସିଲଦାରମାନଙ୍କ ପାଳି। ପଞ୍ଚାୟତଠାରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତ ବିଜେଡି ଷ୍ଟ୍ରକ୍ଚରାଲ ଅଫିସରମାନଙ୍କୁ କାଢ଼ି ସେଠାରେ ନୂଆ ଅଫିସରଙ୍କୁ ଦେବେ ଦାୟିତ୍ୱ। ଏଭଳି କିଛି ପ୍ଲାନିଂ ହୋଇଛି ସରକାରଙ୍କର, ଯେଉଁଥିରେ ମୁଖ୍ୟ ଶାସନ ସଚିବଙ୍କର ମଧ୍ୟ କାଳେ ବେଶ୍ ଭୂମିକା ରହିଛି। ବିଜେଡି ଯେଉଁ ଅଫିସରମାନଙ୍କୁ ଧରି ନିଜର ଦଳୀୟ କାର୍ଯ୍ୟକ୍ରମକୁ ଆଗେଇ ନେଉଥିଲା, ତାକୁ କଡ଼ା ଜବାବ ଦେବା ପାଇଁ ଏଭଳି ରଣନୀତି ପ୍ରସ୍ତୁତ କରିଛନ୍ତି ବିଜେପି ସରକାର। ଅପେକ୍ଷା କେବଳ ପାର୍ବଣ ଋତୁ ଶେଷକୁ, ଏହାପରେ ଆରମ୍ଭ ହେବ ଆକ୍ସନ। ସରକାରୀ ଚାକିରି କରି ମଧ୍ୟ ଯେଉଁମାନେ ଏକ ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରୁଥିଲେ, ସେମାନଙ୍କର ତାଲିକା ପ୍ରସ୍ତୁତ ପରେ ଏବେ ଅଫିସରୀ ମହଲରେ ଛନକା। ସେପଟେ ବିଜେଡି ମଧ୍ୟ ଏହାକୁ କେବେ ଗୁରୁତ୍ୱ ଦେଇନଥିଲା କି ସରକାର ଏମିତି କିଛି କରିବେ ବୋଲି ଭାବିନଥିଲା। କିନ୍ତୁ ଯଦି ବାସ୍ତବରେ ସରକାର ସେମିତି କରିଦିଅନ୍ତି, ତେବେ ବିଜେଡିର ପୁରା ଅଫିସରୀ ଷ୍ଟ୍ରକ୍ଚର କ୍ରାସ୍ ହୋଇଯିବ ଓ ଦଳ ଭୁଷୁଡ଼ି ପଡ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବାକି ରହିଲା ଦଳୀୟ ଫଣ୍ଡିଂ କଥା। ଯେଉଁ ବଡ଼ ବଡ଼ ବ୍ୟବସାୟୀ, କମ୍ପାନୀ, ବିଲ୍ଡର ଓ କଣ୍ଟ୍ରାକ୍ଟରମାନେ ବିଜେଡିକୁ ଫଣ୍ଡିଂ କରୁଥିଲେ, ସେମାନେ ମଧ୍ୟ ସରକାର ବଦଳିବା ପରେ ପୁରା ଫଣ୍ଡିଂ ବନ୍ଦ କରିଦେଇଥିବା ଜଣାପଡ଼ିଛି। ତେଣୁ ଏ ସବୁ ଦିଗକୁ ଗୁରୁତ୍ୱ ଦେଲେ ବିଜେଡି ଯେ ଖୁବ୍ ଶୀଘ୍ର ମାଟିରେ ମିଶିଯିବ, ଏ କଥାକୁ କାଟି ହେବ ନାହିଁ। Bureau report, Reporters Today.